5ଟି କାମରେ ଦୁର୍ନୀତିର ପାଦଚିହ୍ନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତରେ ଥିବା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟକୁ ବର୍ଷକ ତଳେ 5ଟି ଅଧୀନରେ ରୂପାନ୍ତରିତ କରାଯାଇଥିଲା। ହେଲେ ବର୍ଷ ପରେ ଭୁଶୁଡ଼ି ପଡ଼ିଛି ବିଦ୍ୟାଳୟର ସିଲିଂଠୁ ନେଇ କୋଠାର ଅନେକ ଅଂଶ। 5ଟି ଅଧୀନରେ ସ୍ୱଚ୍ଛ ଶାସନର ଦାବି କରୁଥିବା ସରକାରଙ୍କର ଅସଲ ମୁଖା ଏବେ ପଦାରେ ପଡ଼ିଛି। ଛାତରୁ ପାଣି ଗଳୁଛି, କ୍ଲାସରୁମ୍କୁ କ'ଣ କେତେବେଳେ ଖସିପଡ଼ିବ ଜଣାନାହିଁ। ଏମିତିକା କିଭଳି ଆଶଙ୍କା ଭିତରେ ଏହି ପାଠପଢ଼ା ଚାଲିଥିବ ତାହା ସହଜରେ ଅନୁମାନ କରିହେଉଛି। ଗତ 2021 ମସିହାରେ ପ୍ରଥମ ପର୍ଯ୍ୟାୟରେ ଏହି ବିଦ୍ୟାଳୟକୁ 5ଟିରେ ସାମିଲ କରାଯାଇ କାମ ହୋଇଥିଲା। ତେବେ ନିଯୁକ୍ତ ଠିକାଦାର ଅତି ତରବରିଆ ଭାବେ କାମ କରିବା ସହ ନିମ୍ନମାନର କାମ ଯୋଗୁଁ ବିଦ୍ୟାଳୟର ସିଲିଂ ଖସିଥିବା ଗ୍ରାମବାସୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସିଲିଂ ଖସିପଡ଼ିଲା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ସେ କହିଛନ୍ତି। ସେପଟେ ଅନୁଧ୍ୟାନ ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।